Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଆଜି ଆମେ ଡିସ୍କସନ୍ କରିବା new Prime Minister and President of different countries। ତ ଦେଖନ୍ତୁ, ଅପଡେଟେଡ୍ ଲିଷ୍ଟ ରହିଛି 2022ର। ତ 2022ରେ ଯେଉଁମାନେ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀ ହୋଇଛନ୍ତି, ତାଙ୍କ ବିଷୟରେ ଆମେ ଡିସ୍କସନ୍ କରିବା, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବଂ ପରୀକ୍ଷାରେ ଡାଇରେକ୍ଟ 1ରୁ 2 ମାର୍କ ନିହାତି ଆସୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ପ୍ରାଇମ୍ ମିନିଷ୍ଟର ଡିସ୍କସନ୍ କରିବା। ତ ପ୍ରଥମେ ଆପଣଙ୍କର ରହିଛି ଡେଟ୍ ଅଫ୍ ମାନେ ଆପଏଣ୍ଟମେଣ୍ଟ, ତାପରେ କଣ୍ଟ୍ରି, ତାପରେ ପ୍ରାଇମ୍ ମିନିଷ୍ଟର। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି 16 ମେ 2022ରେ ଫ୍ରାନ୍ସ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଏଲିଜାବେଥ ବୋନ୍। ତ ଏଇଟା ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରୁଛି, ତ ଭଲ ଭାବରେ ମନେ ରଖନ୍ତୁ, 16 ମେ 2022ରେ ଫ୍ରାନ୍ସ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଏଲିଜାବେଥ ବୋନ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର ରହିଛି 21 ମେ 2022। ତ 21 ମେ 2022ରେ ସାଉଥ କୋରିଆ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ହାନ୍ ଡକ୍ ସୁ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 23 ମେ 2022। ତ ଦେଖନ୍ତୁ, 23 ମେ 2022ରେ ଅଷ୍ଟ୍ରେଲିଆର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆଣ୍ଟୋନି ଆଲବାନିଜ୍। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି 1 June 2022। ତ ଦେଖନ୍ତୁ, 1 ଜୁନ୍ 2022ରେ ସ୍ଲୋଭେନିଆ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ରବର୍ଟ ଗୋଲୋବ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 26 ଜୁନ୍ 2022। ତ ଦେଖନ୍ତୁ, 26 ଜୁନ୍ 2022ରେ ସୋମାଲିଆ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ହମଜା ଅବ୍ଦି ବାରେ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି 1 July 2022। ତ ଦେଖନ୍ତୁ, 1 July 2022ର ଇସ୍ରାଏଲ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ୟାରି ଲାପିଡ୍। ତ ୟାରି ଲାପିଡ୍ ଆପଣ ମନେ ରଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଡାଇରେକ୍ଟ ଆସିବ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 16 ଜୁଲାଇ 2022। ତ ଦେଖନ୍ତୁ, 16 ଜୁଲାଇ 2022ରେ ଗିନି କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ବର୍ନାର୍ଡ ଗୋମୌ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 22nd July 2022, ମାନେ 22 ଜୁଲାଇ 2022ରେ ଶ୍ରୀଲଙ୍କା କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଦିନେଶ ଗୁନାୱାର୍ଦେନା। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 24th July 2022। ଦେଖନ୍ତୁ, 24 ଜୁଲାଇରେ 2022ରେ କୁଏତ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଅହମେଦ ନବାବ ଅଲ୍ ଅହମ୍ମଦ ଅଲ୍ ସବାହ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 2nd August 2022। ତ ଦେଖନ୍ତୁ, 2nd August 2022ରେ ବୁଲଗେରିଆ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଗଲବ ଦୋନେଭ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 22nd August 2022। ତ ଦେଖନ୍ତୁ, 22nd August 2022ରେ ମାଲି କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଅବଦୁଏଲା ମାଇଗା। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 24th August 2022, ମାନେ 24 ଅଗଷ୍ଟ 2022ରେ ଥାଇଲାଣ୍ଡ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ପ୍ରୱିତ ୱାଙ୍ଗସ୍ୱାନ। ନେକ୍ସଟ ଦେଖିବା, ନେକ୍ସଟ ଆପଣ ରହିଛି, ତ ଦେଖନ୍ତୁ, ଆପଣଙ୍କର ଯେଉଁ କରେଣ୍ଟ କୋଶ୍ଚିନ୍ ଅନୁସାରେ ଆମେ ଦେଖିଦେବା 2022ର। ତ 5 ଜାନୁଆରୀ 2022ରେ କାଜାକସ୍ତାନ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆଲି ଖାନ ସାମିଲୋଭ। ଏହା ସହିତ ମନେ ରଖନ୍ତୁ, 8 ଫେବୃଆରୀ 2022ରେ ପେରୁ କଣ୍ଟ୍ରିର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ଆନିବାଲ ତୋରୁସ୍। ତ ଆନିବାଲ ତୋରୁସ୍ ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 8 ମାର୍ଚ୍ଚ 2021ରେ ଆଇଭରି କୋଷ୍ଟର ପ୍ରାଇମ୍ ମିନିଷ୍ଟର ହୋଇଛନ୍ତି ପାଟ୍ରିକ୍ ଆଚି। ଏହା ସହିତ 26 ନଭେମ୍ବର 2015ରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି ପର୍ତ୍ତୁଗାଲର ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଆଣ୍ଟୋନିଓ କୋଷ୍ଟା। ତ ଆପଣଙ୍କର ଏଇଟା ପରୀକ୍ଷାରେ ଡାଇରେକ୍ଟ ଆସିଥିଲା, ତେଣୁ ଏଇଟା ଆପଣଙ୍କ ପାଇଁ ଡିସ୍କସନ୍ କରିଦେଇଛି। ଓଲ୍ଡ କୋଶ୍ଚିନ୍ ରହିଛି, ତଥାପି କରେଣ୍ଟରେ ଆପଣଙ୍କର ପ୍ରଥମେ 2022 ଯେଉଁ କୋଶ୍ଚିନ୍ ଗୁଡ଼ିକ ରହିଛି, ଭଲ ଟିକେ ଦେଖିନେବେ। ଏହା ସହିତ 2021, 2020 ଯେଉଁଗୁଡ଼ିକ ଅଛି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିଦେବା। ତ ଦେଖନ୍ତୁ, 13 ଜାନୁଆରୀ 2020ରେ ମାଲ୍ଟା କଣ୍ଟ୍ରିର ଯେ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ରବର୍ଟ ଆବେଲା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 29 ମେ 2010। ତ 29 ମେ 2010ରେ ହଙ୍ଗେରୀ କଣ୍ଟ୍ରିର ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି ଯେ ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଭିକ୍ଟର ଓରବାନ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 4 ଅକ୍ଟୋବର 2021। ତ ଦେଖନ୍ତୁ, 4 ଅକ୍ଟୋବର 2021ରେ ଜାପାନ କଣ୍ଟ୍ରିର ବର୍ତ୍ତମାନ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଫୁମିଓ କିସିଦା। ତ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ଗୁଡ଼ିକ ମୁଁ ଡିସ୍କସନ୍ କଲି। ତ ଦେଖନ୍ତୁ, ଆପଣଙ୍କର ପ୍ରଥମେ ଆପଣ 2022ର ଯେଉଁଗୁଡ଼ିକ ରହିଛି, ସେଗୁଡ଼ିକ ନୋଟ୍ ଡାଉନ୍ କରିବେ। ଏହା ସହିତ ଯେଉଁ ସିଲେକ୍ଟିଭ୍ କୋଶ୍ଚିନ୍ ଗୁଡ଼ା ଦେଇଛି, ମାନେ ସିଲେକ୍ଟିଭ୍ ଯେଉଁ ପ୍ରାଇମ୍ ମିନିଷ୍ଟର ରହିଛନ୍ତି, ଯେଉଁଗୁଡ଼ିକ ପରୀକ୍ଷାରେ ଆସୁଛି, ସେଗୁଡ଼ିକ ମଧ୍ୟ ଆପଣ ନୋଟ୍ ଡାଉନ୍ କରିନେବେ। ତ ଏହା ସହିତ ଆପଣଙ୍କ ପାଇଁ ଟାସ୍କ ମଧ୍ୟ କିଛି ରଖିଛି। ତ ଦେଖନ୍ତୁ, କମେଣ୍ଟରେ ଆପଣ ମେନସନ୍ କରିବେ ନର୍ଥ ମାସିଡୋନିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ସୁଦାନର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ସେଣ୍ଟ୍ରାଲ ଆଫ୍ରିକାନ୍ ରିପବ୍ଲିକର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ମଣ୍ଟେନେଗ୍ରୋର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି ଏବଂ ମଲେସିଆର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି, ଇଟାଲୀର ପ୍ରାଇମ୍ ମିନିଷ୍ଟର କିଏ ଅଛନ୍ତି। ତ ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା, ଆପଣ କମେଣ୍ଟରେ ମେନସନ୍ କରିବେ, ନହେଲେ ଗ୍ରୁପରେ ମଧ୍ୟ ପୋଷ୍ଟ କରିପାରିବେ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କର ରହିଛି 1st August 2021। ତ ଦେଖନ୍ତୁ, 1st August 2021ରେ ମିଆଁମାର କଣ୍ଟ୍ରିର ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ମିନ୍ ଅଙ୍ଗ ହାଲାଙ୍ଗ। ମିଲିଟାରୀ ଶାସନ ଚାଲିଛି। ତ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ଯିଏକି ଆର୍ମିର ଲିଡ୍ କରୁଛନ୍ତି, ସେ ହେଉଛନ୍ତି ମିନ୍ ଅଙ୍ଗ ହଲଙ୍ଗ। ତ ଏଇଟା ମଧ୍ୟ ଆପଣ ମନେ ରଖନ୍ତୁ, ପରୀକ୍ଷାରେ ମଧ୍ୟ କୋଶ୍ଚିନ୍ ଆସିପାରେ। ଏହା ସହିତ ମନେ ରଖନ୍ତୁ, ମଲେସିଆର ବର୍ତ୍ତମାନ ଯିଏ ଅଛନ୍ତି ପ୍ରାଇମ୍ ମିନିଷ୍ଟର, ସେ ହେଉଛନ୍ତି ଇସମେଲ ସାବ୍ରି ୟାକୁବ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, ଦେଖନ୍ତୁ, ନେଇବରିଂ କଣ୍ଟ୍ରି ମାନେ ଆମ ଭାରତର ଯେଉଁ ପଡ଼ୋଶୀ ରାଷ୍ଟ୍ର ଅଛି, ତାଙ୍କର କରେଣ୍ଟ ପ୍ରାଇମ୍ ମିନିଷ୍ଟର କେଉଁମାନେ ଅଛନ୍ତି, ସେଗୁଡ଼ିକ ମଧ୍ୟ ଆମେ ଡିସ୍କସନ୍ କରିବା, କାରଣ ପଡ଼ୋଶୀ ରାଷ୍ଟ୍ରର ମଧ୍ୟ ଆପଣଙ୍କର କୋଶ୍ଚିନ୍ ଡାଇରେକ୍ଟ ଆସୁଛି। ତ ଦେଖନ୍ତୁ, ଭୁଟାନର ବର୍ତ୍ତମାନ ଅଛନ୍ତି ପ୍ରାଇମ୍ ମିନିଷ୍ଟର ଲୋତେ ତେସରିଂ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ତିବ୍ବତ। ତ ଦେଖନ୍ତୁ, ତିବ୍ବତ ଏକ୍ଜାଇଲରେ ରହିଛି। ଏକ୍ଜାଇଲ ମାନେ ତିବ୍ବତ ଏକ୍ଜାଇଲ ଯେଉଁ ରହିଛି ଆମର, ମାନେ ଜାଣିଥିବେ ଭଲ ଭାବରେ, ଏକ୍ଜାଇଲ କଣ୍ଟ୍ରି ହିସାବରେ ଗଣା ହେଉଛି। ତ ତିବ୍ବତର ଯେଉଁ ଏକ୍ଜାଇଲ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ପେନପା ତେସରିଂ। 21 ମେ 2021ରୁ ସେ ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ତିବ୍ବତ କଣ୍ଟ୍ରିର। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ବାଂଲାଦେଶ। ତ ଦେଖନ୍ତୁ, ବାଂଲାଦେଶର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେଖ ହସିନା। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ମିଆଁମାର। ତ ମିଆଁମାର ଅଲରେଡ଼ି ଆମେ ଡିସ୍କସନ୍ କଲେ, ମିଲିଟାରୀ କୁପ୍ ମଧ୍ୟ ଶାସନ ଚାଲିଛି। ଆପଣମାନେ ତାଙ୍କ ନାଁଟା ଭଲ ଭାବରେ ମନେ ରଖିପାରିବେ। ଉପରେ ମଧ୍ୟ ମୁଁ ମେନସନ୍ କରିଦେଇଛି, ଆପଣ ନୋଟ୍ ଡାଉନ୍ କରିବେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଆଫଗାନିସ୍ତାନ। ତ ଦେଖନ୍ତୁ, ଆଫଗାନିସ୍ତାନର ବର୍ତ୍ତମାନ ଯିଏ ପ୍ରାଇମ୍ ମିନିଷ୍ଟର ଅଛନ୍ତି, ସେ ହେଉଛନ୍ତି ହସନ ଅକୁନ୍ଦ। ତ ଆପଣମାନେ ଜାଣିଥିବେ, ବର୍ତ୍ତମାନ ତାଲିବାନର ଶାସନ ଚାଲିଛି ଯାହାକି ଆଫଗାନିସ୍ତାନରେ। ତ ହସନ ଅକୁନ୍ଦ ହେଉଛନ୍ତି ପ୍ରାଇମ୍ ମିନିଷ୍ଟର ଅଫ୍ ଆଫଗାନିସ୍ତାନ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ପାକିସ୍ତାନ। ତ ପାକିସ୍ତାନର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ସେହବାଜ ସରିଫ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ମାଲଡିଭ୍ସ। ତ ଦେଖନ୍ତୁ, ମାଲଡିଭ୍ସର ବର୍ତ୍ତମାନ ମାନେ ପ୍ରାଇମ୍ ମିନିଷ୍ଟର କେହି ନାହାନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ତ ମନେ ରଖନ୍ତୁ, ମାଲଡିଭ୍ସର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ଇବ୍ରାହିମ ମୋହମ୍ମଦ ସୋଲେହ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଶ୍ରୀଲଙ୍କା। ତ ଦେଖନ୍ତୁ, ଶ୍ରୀଲଙ୍କାର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଦିନେଶ ଗୁଣବର୍ଦ୍ଧନେ। ତ ଦିନେଶ ଗୁଣବର୍ଦ୍ଧନେ ରହିଛନ୍ତି ଶ୍ରୀଲଙ୍କାର ପ୍ରାଇମ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି। ନେକ୍ସଟ ଦେଖନ୍ତୁ। ନେକ୍ସଟ ଆପଣ ରହିଛି ନେପାଳ। ତ ନେପାଳର ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ଅଛନ୍ତି ଶେର ବାହାଦୁର ଦେଉବା। ତ ଦେଖନ୍ତୁ, ଆମେ ପ୍ରଥମେ ଡିସ୍କସନ୍ କଲେ new prime minister of different countries, ଯାହାକି 2022ର ଅପଡେଟେଡ୍ ଲିଷ୍ଟ। ଏହା ସହିତ ଆମେ ଡିସ୍କସନ୍ କରିବା new president of different countries 2022ର updated list. ତ ଦେଖନ୍ତୁ, ପ୍ରଥମେ ଆପଣ ରହିଛି ଆମର ପ୍ରିୟ ଭାରତ ବା ଇଣ୍ଡିଆ। ତ ଇଣ୍ଡିଆର ବର୍ତ୍ତମାନ ରାଷ୍ଟ୍ରପତି ହୋଇଛନ୍ତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ତାଙ୍କ ବିଷୟରେ ମଧ୍ୟ ଅନ୍ୟ ଭିଡ଼ିଓରେ ମଧ୍ୟ ମୁଁ ଡିସ୍କସନ୍ କରାଇଥିଲି। ତ ଆପଣମାନେ ଭଲ ଭାବରେ ଜାଣିଥିବେ, ସେ ଆମ ଓଡ଼ିଶାରୁ ବିଲଙ୍ଗ କରନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଶ୍ରୀଲଙ୍କା। ତ ଦେଖନ୍ତୁ, ଶ୍ରୀଲଙ୍କାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରାନିଲ ବିକ୍ରମସିଂଘେ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଚିଲି। ତ ଦେଖନ୍ତୁ, ଚିଲି କଣ୍ଟ୍ରିର 2022ରେ ୟଙ୍ଗେଷ୍ଟ ପ୍ରେସିଡେଣ୍ଟ ହୋଇଛନ୍ତି ଗାବ୍ରିଏଲ ବୋରିକ୍ ଫଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ନାଇଜର କଣ୍ଟ୍ରି। ତ ଦେଖନ୍ତୁ, ନାଇଜର କଣ୍ଟ୍ରିର ପ୍ରେସିଡେଣ୍ଟ ହୋଇଛନ୍ତି ମହମ୍ମଦ ବୋଜୁମି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ସିଚେଲ୍ସ କଣ୍ଟ୍ରି। ତ ଦେଖନ୍ତୁ, ସିଚେଲ୍ସ କଣ୍ଟ୍ରିର ପ୍ରେସିଡେଣ୍ଟ ହୋଇଛନ୍ତି ୱେଭେଲ ରାମକଲୱାନ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ତାଞ୍ଜାନିଆ କଣ୍ଟ୍ରି। ତ ଦେଖନ୍ତୁ, ତାଞ୍ଜାନିଆ କଣ୍ଟ୍ରିର ପ୍ରେସିଡେଣ୍ଟ ହୋଇଛନ୍ତି ସାମିଆ ସୁଲୁହୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ଇସ୍ରାଏଲ କଣ୍ଟ୍ରି। ତ ଦେଖନ୍ତୁ, ଇସ୍ରାଏଲ କଣ୍ଟ୍ରିର ପ୍ରେସିଡେଣ୍ଟ ହୋଇଛନ୍ତି ଆଇଜାକ୍ ହେରଜୋଗ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି କିରିଗିସ୍ତାନ। ତ ଦେଖନ୍ତୁ, କିରିଗିସ୍ତାନର ପ୍ରେସିଡେଣ୍ଟ ହୋଇଛନ୍ତି ସାଦିୟର ଡଜପାରୋଭ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି ପ୍ରେସିଡେଣ୍ଟ ଯେଉଁ ରହିଛନ୍ତି 2022ର ଅପଡେଟେଡ୍ ଲିଷ୍ଟ କୋଶ୍ଚିନ୍ ଆନ୍ସର ଅନୁସାରେ ଆମେ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ରହିଛି who is the current president of Philippines in 30 June 2022? ଦେଖନ୍ତୁ, 30 ଜୁନ୍ 2022ରେ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଫିଲିପାଇନ୍ସର, ସେ ହେଉଛନ୍ତି ବଙ୍ଗବଙ୍ଗ ମାରୁଜ। ମନେ ରଖନ୍ତୁ, ବଙ୍ଗବଙ୍ଗ ମାରୁଜ ହେଉଛନ୍ତି କରେଣ୍ଟ ପ୍ରେସିଡେଣ୍ଟ ଅଫ୍ ଫିଲିପାଇନ୍ସ। ତ 2022ରେ ସେ ଆପଏଣ୍ଟେଡ୍ ହୋଇଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି who is the current president of Colombia in August 2022? ତ ଦେଖନ୍ତୁ, ଅଗଷ୍ଟ 2022ରେ କଲମ୍ବିଆର ପ୍ରେସିଡେଣ୍ଟ ହୋଇଛନ୍ତି ଗୁସ୍ତାଭୋ ପେଟ୍ରୋ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି who is the current president of Albania on 24 July 2022? ଦେଖନ୍ତୁ, 24 ଜୁଲାଇ 2022ରେ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଆଲବାନିଆ କଣ୍ଟ୍ରିର, ସେ ହେଉଛନ୍ତି ବଜରାମ ବେଗଜ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି who is the current president of Somalia on 9 June 2022? ଦେଖନ୍ତୁ, 9 ଜୁନ୍ 2022ରେ ପ୍ରେସିଡେଣ୍ଟ ଅଛନ୍ତି ସୋମାଲିଆର, ସେ ହେଉଛନ୍ତି ହସନ ଶେଖ ମହମୁଦ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି who is the current president of Hungary on 10th May 2022? ଦେଖନ୍ତୁ, 10 ମେ 2022ରେ ହଙ୍ଗେରୀର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି କାଟଲିନ୍ ନୋଭାକ୍। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି who is the current president of South Korea? ତ ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ସିଲେକ୍ଟିଭ୍ କୋଶ୍ଚିନ୍, ତ ଏଇଟା ଆପଣଙ୍କର ପରୀକ୍ଷାରେ ଆସିପାରେ। ତ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ସାଉଥ କୋରିଆର, ସେ ହେଉଛନ୍ତି ୟୁନ୍ ସୁକ୍ ୟୋଲ।
ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, who is the current president of Turkmenistan? ତ ଦେଖନ୍ତୁ, ତୁର୍କମେନିସ୍ତାନର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ସର୍ଦର ବର୍ଦି ମୁହମ୍ମଦାଉ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, who is the current president of Armenia? ତ ଦେଖନ୍ତୁ, ଆର୍ମେନିଆ କଣ୍ଟ୍ରିର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ବହାନ କାସ୍ତୁୟାନ। ନେକ୍ସଟ ଦେଖିବା। ନେକ୍ସଟ ଆପଣଙ୍କର ରହିଛି, who is the current president of Honduras? ତ ହଣ୍ଡୁରାସର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ସାଇମେରୋ କାଷ୍ଟ୍ରୋ। ସାମେରୋ କାଷ୍ଟ୍ରୋ ଅଛନ୍ତି ହଣ୍ଡୁରାସର କରେଣ୍ଟ ପ୍ରେସିଡେଣ୍ଟ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି, who is the current president of Vanuatu? ତ ଦେଖନ୍ତୁ, ଭାନୁଆଟୁ କଣ୍ଟ୍ରିର କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି, ସେ ହେଉଛନ୍ତି ନିକେନାଇନ୍ ବୁରୋବାରୋଭୁ। ତ ନିକେନାଇନ୍ ବୁରୋବାରୋଭୁ କରେଣ୍ଟ ପ୍ରେସିଡେଣ୍ଟ ଅଛନ୍ତି ଭାନୁଆଟୁର। ତ ଦେଖନ୍ତୁ, ଆପଣଙ୍କର ଯେଉଁ ରିସେଣ୍ଟଲି ଆପଣଙ୍କର ମାନେ ଅପଡେଟେଡ୍ ଲିଷ୍ଟ ଥିଲା, ଆପଣଙ୍କର ଅପଡେଟେଡ୍ ଲିଷ୍ଟ ଥିଲା 2022ର। ରିସେଣ୍ଟଲି ଆପଣଙ୍କର ପ୍ରାଇମ୍ ମିନିଷ୍ଟର ଏବଂ ପ୍ରେସିଡେଣ୍ଟ ଯେଉଁମାନେ ହୋଇଛନ୍ତି ବିଭିନ୍ନ କଣ୍ଟ୍ରିର, ଟୋଟାଲ୍ ଆମେ ଡିସ୍କସନ୍ କଲେ, ଯାହାକି ଆପଣଙ୍କ ପରୀକ୍ଷାରେ 1ରୁ 2 ମାର୍କ ନିହାତି ଆପଣଙ୍କ ପରୀକ୍ଷାରେ ଆସିବ। ତେଣୁ ଭିଡ଼ିଓକୁ ପ୍ରଥମରୁ ନିଶ୍ଚିନ୍ତ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଦେଖିଦେବେ ମୁଁ ଆଶା କରୁଛି। ଆଉ ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରିବେ ଏବଂ ଫରୱାର୍ଡ଼ କରିବେ। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.